ପିଆଜ ପଚା।
ପିଆଜ ଦିହରେ କ'ଣ ତିଆରି ହେଇଛି ନା କଣ ନା ମାଛ ଫାଛ ଖିଆ?
ଚିକେନ।
ତମେ ଦେଖିକି ମୋବାଇଲ କରୁଛନ୍ତି, ବସି ଧରିକି ବସ। ପଳା ସିଆଡ଼କୁ, ସବୁ କ'ଣ ବୁଝି ବାଜିକି ଆସି କହିବୁ।
ନା, ସେ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିକି।
ନା, ଆଜି ବାହାର।
କାଲି। ଷ୍ଟପ୍ କରିଦେ, ଫେର ଚିକେନ କଲାବେଳେ କରିବୁ।
ଯା, ଭାଉଜ ନେଇ ଛାଡ଼ି କାଟେନି।
ଜୋର ବର୍ଷା ହେଲା ନା। ଏ ଭିତରେ ଇଏ କରୁଥିବ ନା, ତେଲ ନା।
ଚିନି ଦିଟା ଦେ। କଡ଼କାକୁ ପକେଇ ପୁରା ପୁରା କଡ଼କାକୁ।
ଏଇ ଡ୍ରେସଟା କେତେ ସୁନ୍ଦର ଦେଖାଯାଉଛି। ଏ ଡ୍ରେସଟା କେତେ ସୁନ୍ଦର ଦେଖାଯାଉନି?
ସେ ସବୁ ଭଲ ଡ୍ରେସ୍ ପିନ୍ଧେ ନା।
ପିନ୍ଧେ ନା।
ପିନ୍ଧିବନି, ସବୁ ପୁରେଇ ରଖି ଶାଶୁଘର ନେଇଯିବ। ଆଠ ମାସ ଡ୍ରେସ୍ ପିନ୍ଧିବ। ମତେ ସେ କଣ କହିଲା ଜାଣିଛୁ? କହିଲା ଯେ ମୁଁ ଝିଅ ସାଙ୍ଗେ କଥା ହଉନି।
ବୋଉ ଯେତେ ବୋଉ ଯେତିକି ପିଆଜ ଥିଲା ସବୁ କାଟିଦେଲୁ।
କି କଥା, ତୁ ତ ଅଧା ଅଧା ରଖୁନୁ।
ଅଧା ରଖିକି
ତା ଦେହରେ ମୁଁ ପକେଇଦେଲି ସବୁ।
କାହା ଦେହରେ?
ଭଜାରେ।
ଭଜାରେ ସବୁ ପଡ଼ି ସାରିଲାଣି, ଭଜାରେ କଣ ଆଉ
ସବୁ ଅଛି, ଗୋଟେ ପିଆଜ ଭଲ।
ନୂଆ ଡ୍ରେସ୍ ଦଉନ, ମୁଁ ପିନ୍ଧିବି। ମୁଁ ଚିରା ଡ୍ରେସ୍ ଆଉ କିଏ ପିନ୍ଧିବ?
ତୁ କହିବୁ ଭାଉଜ ମତେ ଗାଳି ଦଉଛନ୍ତି।
ଏତିକି ରଖିଦେ, ଏତିକି ଗୋଟେ ଛୋଟ ଏଇ ପ୍ଲେଟରେ
ତୁ କହିବୁ ଭାଉଜ ମତେ ଗାଳି ଦଉଛନ୍ତି।
ଯା, ସବୁ ଚିରି ଦେଲି ରେ।
ଆଉ ତ କହିଛି
ମେଘ ନା ପଳେଇବା।
ମୋ ନା କହିବୁ, ଯାଇପାରିନି ସିନା ମୋ ନା କହିବୁ। ଆଉ ଯାଇପାରିବୁନି, ଆମେ ଆଉ ଟିକେ ସେଥିପାଇଁ ପନିକି